କଟକ ଗଣ୍ଡରପୁର ସ୍ଥିତ ଲଜପତ ରାୟ ଡିଏଭି ପବ୍ଲିକ ସ୍କୁଲ ପୁରାତନ ଛାତ୍ର ସଂସଦର ଚତୁର୍ଥ ସମ୍ମେଳନ ଅନୁଷ୍ଠିତ ହୋଇଛି। ସମ୍ମେଳନରେ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତ୍ୟେକ ଛୋଟ ଛୋଟ ଜିନିଷରେ ହିଁ ବଡ଼ ସମ୍ଭାବନା ଲୁଚି ରହିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ପୁରାତନ ଛାତ୍ର ସଂସଦ ସଭାପତି ମନୀଷା ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ ପରିଚୟ କରିବା ସହିତ ସଂସଦର ସମ୍ପାଦକ ଗୌରବ ରଣା, କୋଷାଧ୍ୟକ୍ଷ ତାରାପ୍ରସାଦ ନାୟକ ଏବଂ ସଂଯୋଜିକା ସ୍ୱାତି ସ୍ନିଗ୍ଧା ବିଶ୍ୱାଳ ସଂସଦ ତରଫରୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଶୋକ କୁମାର ନନ୍ଦଙ୍କୁ ସମ୍ମାନିତ କରିଥିଲେ। ଏହାଛଡ଼ା ଶିଶୁ ପ୍ରତିଭା ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ପ୍ରାପ୍ତ ସମ୍ଭବ ମିଶ୍ର, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ମୁଖ୍ୟ ଅତିଥି ଡକ୍ଟର ଭବାନୀ ଶଙ୍କର ଚଇନିଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମେଳନରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାପାଳ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ପାଠପଢ଼ା ସହିତ ସଂସ୍କାର ଏବଂ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ।
People bestowed so much blessings to all of us that we will remember it forever. Thank you to our principal sir, who is our beloved principal sir, of course, because he has been with us since day one. His allegiance towards his students and teachers who has been there. I would also like to extend my thanks to our speakers and performers who delivered informative and captivating presentations that kept us all engaged and inspired. Your expertise and talents were invaluable and to the success of this event. I would like to express my appreciation to all the members of the organizing committee.
Experiment in Cuttack. I never thought that I am a collector who has to sit in his air-conditioned room to give orders. I never thought. I was moving around on the streets of Cuttack because I thought that, look, this is a mission which Honorable CM has given to me and let us try to fulfill that mission.
ନାଇଁ, ଆଜି ତ ବହୁତ ବହୁତ ବଡ଼ ସୌଭାଗ୍ୟର ଦିନ ଆମର ଲଜପତ ରାୟ ଡିଏଭି ପବ୍ଲିକ ସ୍କୁଲ ପାଇଁ। ଆଜି ଆମ ସ୍କୁଲର ଥାର୍ଡ଼ ଆଲୁମିନାଇ ମିଟ୍ ଅନୁଷ୍ଠିତ ହୋଇଥିଲା, ଯାହାଥିରେ କି ଆତିଥ୍ୟ କରିଥିଲେ ଆମର Honourable Collector and District Magistrate Doctor Bhabani Shankar Chaini ଆଉ ଆମର local MLA, ex MLA Doctor Prabhat Ranjan Biswal ମଧ୍ୟ ପ୍ରେଜେଣ୍ଟ ଥିଲେ। ପ୍ରାୟ 1000ରୁ ଅଧିକା ପିଲା ମଧ୍ୟ ଏଠି ଭାଗ ନେଇଥିଲେ। ଆମେ ଯେଉଁମାନେ ସବୁ ଅର୍ଗାନାଇଜ୍ କରିଥିଲେ ଆମର ପିଲାମାନେ, ସେମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେବୁ। ଆମର କଲେକ୍ଟରଙ୍କୁ ମଧ୍ୟ ନିଶ୍ଚିତ ଧନ୍ୟବାଦ ଦେବୁ ଆଉ ଆମର ଲୋକାଲ୍ ଏମ୍ଏଲ୍ଏ ଯିଏ ଅଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବୁ।
ସ୍କୁଲରେ ଆମେ ଏତେ ସମୟ ସ୍କୁଲରେ ଦେଇଛୁ, ସ୍କୁଲଟା ଯେମିତି ଲାଗେ ଘର, ତ ଘରକୁ ଫେରିକି ଆସିବା ଯାହା ସେଇ ଫିଲ୍ଟା ରହୁଛି। ଆଉ ସବୁ ସାଙ୍ଗମାନଙ୍କୁ ଏକତ୍ରିତ କରିକି ଏଠି ଗୋଟେ ଆଲୁମିନାଇ ଆସୋସିଏସନ୍ ଇଭେଣ୍ଟ ଆନୁଆଲ୍ ମିଟ୍ଟା ପ୍ଲାନ୍ କରିବା କଷ୍ଟ ହୁଏ ସମସ୍ତଙ୍କୁ ଖୋଜିବା ପାଇଁକି, କିନ୍ତୁ ଭଲ ଲାଗେ କି ଖୋଜିଲେ ବି ସେମାନେ ଡାକିଲେ ଆସନ୍ତି। That what makes very special.
ଆଜି ମୁଖ୍ୟତଃ କ'ଣ ପ୍ରୋଗ୍ରାମ, କାର୍ଯ୍ୟକ୍ରମର କ'ଣ ସବୁ ଥିଲା, କ'ଣ ସବୁ କଲେ ଆପଣ କାର୍ଯ୍ୟକ୍ରମ?
ଆମେ ମେନ୍ ଆମର ଆଲୁମିନାଇର ମୋଟିଭ୍ ରଖିଛୁ କେମିତି ଆମେ ଆମରି ବହୁତ ବଡ଼ ଭାଇ ଭଉଣୀମାନେ, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ପଲିଟିସିଆନ୍, ତ ସେମାନେ କେମିତି ଆମେ ତାଙ୍କୁ ହେଲ୍ପ ପାଇପାରିବୁ, ସେମାନଙ୍କୁ କେମିତି ଆମେ ହେଲ୍ପ କରିପାରିବୁ, ଏଇଟା ହେଉଛି ଗୋଟେ ଆଲୁମିନାଇ ଆସୋସିଏସନର ମେନ୍ ମୋଟିଭ୍। ଆଉ ଏଇଟା ଆଣ୍ଡ ୱିଥ୍ that କେମିତି ସମସ୍ତେ ଏନ୍ଜୟ କରିବେ, ସେଇ ଜିନିଷଟାକୁ।
ଆମର ଫୋର୍ଥ ମିଟ୍ ହେଉଛି, ସେକେଣ୍ଡ ଫିଜିକାଲ ମିଟ୍ ହେଉଛି। ଆଉ ଆଜିର ପ୍ରୋଗ୍ରାମରେ ବହୁତ ଜଣ ଅତିଥି ଆମର ଆସିଛନ୍ତି ଏଠାରେ। ପ୍ରଭାତ ବିଶ୍ୱାଳ ସାର୍ ଆସିଛନ୍ତି ଏଠାରେ, ଆମର କଲେକ୍ଟର ଚଇନି ସାର୍ ବି ଆସିଛନ୍ତି ଏଠିକି। ଆଉ ଆଜିର ପ୍ରୋଗ୍ରାମ ବେସିକାଲି ଫୋକସ୍ କରୁଛି ଆମର ପୂର୍ବତନ ଯେଉଁ ଆଲୁମିନାଇ ମାନେ କେମିତି ସ୍କୁଲ ପାଇଁ ଆଗକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ ଆଉ ସ୍କୁଲର କ'ଣ କ'ଣ ଉନ୍ନତି ହେଇଛି ଏ ଭିତରେ, ତାପରେ ଫୋକସ୍ କରାହେଉଛି।
ଯେତେବେଳେ ସ୍କୁଲରେ ସବୁ ଷ୍ଟୁଡେଣ୍ଟ ମାନେ ଏକାଠି ହୁଅନ୍ତି ଗୋଟେ ସମୟରେ, କେମିତି ଫିଲ୍ ହୁଏ, କେମିତି ଲାଗେ?
ଆଜ୍ଞା, ବହୁତ ଭଲ ଲାଗେ। ସ୍କୁଲର ଛୋଟବେଳର ମେମୋରିଜ୍ ଫେରି ଆସେ। ଆମେ ଆମ ଟିଚର୍ସକୁ ଦେଖୁଛୁ, ଆମ ସାଙ୍ଗମାନଙ୍କୁ ଦେଖୁଛୁ, ତ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଅଛି ଏଇଟା।